ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ଲାଇଫ୍କୁ ଏନ୍ଜୟ କରିକି ଜିଉଁଥିବେ। ତ ଆପଣମାନଙ୍କର ବେଶୀ ସମୟ ନେବିନି, ଆସନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ହେଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ମୁଁ ଏହା କହିବା ପାଇଁ ଚାହିଁବି କି ସମସ୍ତଙ୍କର ଛୁଟି ଥାଏ। ଯିଏ ସ୍କୁଲରେ ପଢ଼ୁଛି ସେମାନଙ୍କର ଛୁଟି ଥାଏ, ଯେଉଁମାନେ ଜବ୍ କରୁଛନ୍ତି, ମାନେ ମେଲ୍ମାନଙ୍କ କଥା କହୁଛି, ସେମାନଙ୍କର ବି ଛୁଟି ଥାଏ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର କେବେ ବି ସେମାନଙ୍କ ଛୁଟି ନଥାଏ। ମାନେ ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ ସେମାନଙ୍କର କେବଳ କାମ ହିଁ କାମ। ଯେଉଁମାନେ ଜବ୍ କରୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଜବ୍ କରୁଛନ୍ତି, ସେମାନଙ୍କର ବି କାମ ଅଛି। ଆଉ ଯେଉଁ ସ୍ତ୍ରୀ ଲୋକମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କର ବି କାମ, ଘରେ କାମ ରହିଛି। ତ ବେଶୀ ସମୟ ନେବିନି, ଆପଣମାନଙ୍କ ସହିତ ବେଶୀ କଥାବାର୍ତ୍ତା କି ବେଶୀ ଆପଣମାନଙ୍କର ସମୟ ନେବିନି। ଆସନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ତ କହି ରଖିବି କି ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିବ ଆଉ ଯଦି ଆପଣମାନେ ମୋ କଥାରେ ମାନେ ସମ୍ମତି ଜଣାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଗଲତି ମୋର ରହିଯିବ, ତାହେଲେ ସେଇଟା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ମାନେ ଯାହାଦ୍ୱାରା କି ମୁଁ ମୋ ଗଲତିଟାକୁ ସୁଧାରି ପାରିବି। ତ ଆଜି ସକାଳେ ମୁଁ ଭ୍ଲଗ୍ ମାନେ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି, କାରଣ ମୁଁ ଟିକେ ବ୍ୟସ୍ତରେ ଥିଲି, ତ ସେଥିପାଇଁ ସୁଟ୍ କରିପାରିନଥିଲି। ତ ଆସିକି 6ଟା ହେଲାଣି। ତ ଏଇଟା ହେଉଛି ସନ୍ଧ୍ୟାବେଳର ଭ୍ଲଗ୍। ତ ମୁଁ ଏବେ ଚାଲିଲି କିଛି ସନ୍ଧ୍ୟାବେଳେ ଯେଉଁ ଟିଫିନ୍ ଖିଆ ହେବ, ଚାଲିଲି ଏବେ ମୁଁ ଯାଉଛି ସେଇଟାକୁ ରେଡ଼ି କରିବି। ତ ମୋ ସହିତ ଆସନ୍ତୁ, ଭିଡ଼ିଓକୁ ଦେଖିବେ। ଆଉ ପୁଣି ଥରେ କହି ରଖିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ମୁଁ ଏବେ ଆସିକି ରୋଷେଇ ଘରେ ପହଞ୍ଚିଗଲି। ତ ଏବେ ମୋର ସନ୍ଧ୍ୟାବେଳେ ଯାହା ଖାଇବୁ, ଟିଫିନ୍ କରିବୁ, ତ ସେଇଟା ମୁଁ ଏବେ କରିବି। ତ ଆଜି ମୁଁ ଭାବିଛି କି ଟିକେ ବ୍ରେଡ଼୍ ଚପ୍ କରିବା ପାଇଁ। ତ ଯାଉଛି ଏବେ ଟିକେ ଆଳୁ ଟିକେ ବସେଇଦେବି, ତାପରେ ଟିଫିନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା।
ବ୍ରେଡ଼୍ ଚପ୍ର ଏଠି ପ୍ରସ୍ତୁତି ମୋର ଆରମ୍ଭ ହେଇଗଲା। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଆଜି ପାଗଟା ଟିକେ ଭଲ ନଥିଲା, ମାନେ ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଥିଲା। ତ ସେଥିପାଇଁ ଟିକେ ଇଚ୍ଛା ହେଲା ଛଣାଛଣି ଜିନିଷ ଖାଇବା ପାଇଁ। ତ ସେଥିପାଇଁ ଭାବିଲି ଟିକେ ବ୍ରେଡ଼୍ ଚପ୍ କରିକି ଘରର ସମସ୍ତଙ୍କ ସହିତ ମିଶିକିନା ଖାଇବୁ। ମିଶିକି ଖାଇଲେ ଗୋଟେ ଅଲଗା ପ୍ରକାର ଖୁସି ମିଳେ। ତ ଏଇଠି ମୁଁ ବ୍ରେଡ଼୍ ଭିତରେ ଆଳୁର ଷ୍ଟଫିଂ ଦେଇକିନା ତାକୁ ଏଇଠି ଏଇନା ଛାଣିବି। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଏଇଠି ମୋର ବ୍ରେଡ଼୍ ଚପ୍ ପୁରା ଛାଣା ମାନେ ସରିବା ସରିବା ଉପରେ। ତ ଅଲରେଡ଼ି ମୁଁ ଛାଣୁଛି ତାକୁ। ତ ଗରମ ଗରମ ବ୍ରେଡ଼୍ ଚପ୍ ଯିଏ ଖାଇବେ ଆସ। ତ ଆଜି ଖାଇବାରେ, ଆଜି ତ ଶନିବାର, ତ ନନଭେଜ୍ ତ କିଛି ହେବନି, ଆଜି ଭେଜ୍ ସବୁ ହେବ। ତ ମୁଁ ଏଇଠି ଶାଗଟା ଧୋଇକିନା ରଖିଛି, ଶାଗ ଭଜା ହେବ। ଏଇଠି ଦେଖନ୍ତୁ, ମୁଁ ଗୁନୁ ପାଇଁ ତା'ର ସିଝାଟା ସିଝେଇକିନା ଆଜି ସକାଳୁ ଟିକେ କରିଦେଇଥିଲି, କାରଣ ମୁଁ ଜାଣିଛି ମୋ ଉପରେ ବହୁତ କାମ ଅଛି। ତ ସେଥିପାଇଁ ମୁଁ ଟିକେ ଆଗୁଆ ସାରିଦେଇଥିଲି। ଏଇଠି ଦେଖନ୍ତୁ, କଲର୍ ଅଳସୁଆ ବୋଲି ଏଇଠି ସଜାଡ଼ିକିନା ମୁଁ ରଖିଛି।
ତ ଆଜି ଘରେ ବହୁତ ସାରା କାମ ଅଛି। ତ ଘର ଝଡ଼ାଝଡ଼ି କରିବି, ତାପରେ ଘରକୁ ସଜଡ଼ା ସଜଡ଼ି କରିବି। ସିଏ ଅଛନ୍ତି ତ ଝିଅକୁ ସେ ରଖିଲେ ମୋତେ ଟିକେ ହେଲ୍ପ ହେବ ଟିକେ କାମ କରିବା ପାଇଁ। ଝିଅର ଏତେ ସମୟ ସେ ନେଉଛି ଖାଇବା ପାଇଁ, ବହୁତ ହଇରାଣ କରୁଛି ଖାଇବା ପାଇଁ। ତ ଖାଇବାରେ ମୋତେ ପୁରା ଗୋଟେ ଥର ସେ ଖାଇବ, ମୋତେ ପୁରା ଦେଢ଼ ଘଣ୍ଟା ଦରକାର ତା ଖାଇବା ପାଇଁ। ତ ମୁଁ ସେଥିପାଇଁ ଟିକେ ଏଥିପ୍ରତି ଟିକେ ଧ୍ୟାନ ଦେଇପାରୁନଥିଲି। ଆଜି ଟିକେ। ତାହେଲେ ଆସନ୍ତୁ ଦେଖିବେ ମୁଁ କେମିତି କ'ଣ ଆମ ଘର ଦ୍ୱାର ସଫାସଫି କରୁଛି। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ।
ଏଇଟା ହେଉଛି ଆମ ବେଡ଼ରୁମ୍ର ର୍ୟାକ୍। ତ ଦେଖନ୍ତୁ ର୍ୟାକ୍ର ଅବସ୍ଥା, ମାନେ ଏବେ ପୁରା ଶୋଚନୀୟ। ମୋତେ ବିଲକୁଲ ବି ସମୟ ମିଳେନି ଟିକେ ଝଡ଼ାଝଡ଼ି କି କ'ଣ କରିବା ପାଇଁ, କାରଣ ଗୁନୁ ଏତେ ହଇରାଣ କରେ। ତାପରେ ମୁଁ ଏକୁଟିଆ, ତ ତାକୁ ହ୍ୟାଣ୍ଡେଲ୍ କରିକି ତାପରେ ସବୁ ଘରର କାମ କଲାବେଳକୁ ମୋତେ ଏ କାମ କରିବାକୁ ଟିକେ ବହୁତ କମ୍ ସମୟ ମିଳେ। ତ ଏଇ ଆଜି ଯେତେବେଳେ ମୋତେ ଫ୍ରି ସମୟ ମିଳିଛି, ତ ସେଇ ଫ୍ରି ସମୟରେ ମୁଁ ପୁରା ଆଜି ଫାଇଦା ଉଠେଇବି। ତ ସବୁ ଆଜି ଘର ଦ୍ୱାର ଝଡ଼ାଝଡ଼ି କରିକି ପୁରା ପରିଷ୍କାର କରିବି। ତ ମୁଁ ଆଗକୁ ଆଉ ସବୁ କ'ଣ କରୁଛି, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏପଟେ ଘର ଦ୍ୱାର ଝଡ଼ାଝଡ଼ି କାମ ଅଧାରେ ଛାଡ଼ିକିନା ମୁଁ ଏଠିକି ଆସିଲି ଆଉ ଟିକେ ଆଉ ଯାହା ବାକି ଥିଲା ରୋଷେଇ ସାରିବା ପାଇଁ, କାରଣ ପୁଣି ଟାଇମ୍ରେ ବି ଖାଇବାର ଅଛି। ତ ସେଥିପାଇଁ ମୁଁ ଆସିଲି ଏଠି ରୋଷେଇ କରିବା ପାଇଁ। ଆଜି ତରକାରୀ ହେଉଛି ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ତରକାରୀ ହେଉଛି। ତ ତା ସାଙ୍ଗକୁ ତ ଦେଖିଲେ କି ସେପଟେ ଶାଗ ଭଜା, ସରି, ଶାଗ ଭଜା ହେଇନି, ହେବ। ତାପରେ କଲରା ଅଳସୁଆ ତ ଦେଖିଲେ ସେପଟେ ଅଲରେଡ଼ି କଲରା ଅଳସୁଆ ବି ମୁଁ ସଜାଡ଼ି ଦେଇଛି। ତ ଖାଲି ଖାଇଲା ବେଳକୁ ଖାଲି ଗରମ ଗରମ ଖାଲି କଷା ହେଇକିନା ଖିଆ ହେବ। ତ ଦେଖନ୍ତୁ ମୁଁ ଆଉ ସବୁ କ'ଣ କ'ଣ କରୁଛି। ଦେଖନ୍ତୁ, ମୋର ଶାଗ ଭଜା ଚାଲିଛି। ଆଜି ଶାଗ ଭଜାରେ ବଡ଼ି, ବାଇଗଣ ଆଉ ଗୋଟେ ଜହ୍ନି ଥିଲା, ସେଇଟା ପକାଇଦେଲି। ନଷ୍ଟ ହେଉଥିଲା, ଶୁଖି ଯାଉଥିଲା, ତ ପକାଇଦେଲି। ତ ଦେଖନ୍ତୁ, ତାପରେ ଅଲରେଡ଼ି ମୁଁ ଶାଗ ଭଜା ଆଉ କଲରା ଅଳସୁଆ ବି ସରିଲା। ତାପରେ ବାକି କାମ ଥିବା ଝଡ଼ାଝଡ଼ିର ମୁଁ ଯାଉଛି କରିବି। ତ ସେପଟୁ ରୋଷେଇରୁ ଆସିକି ମୁଁ ଏଇଠି ପୁଣି ମୋର ବାକି ଥିବା କାମରେ ଲାଗି ପଡ଼ିଲି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଗୋଟେ ସ୍ତ୍ରୀ ଲୋକ କେବେ ଫୁର୍ସତ ମିଳେନି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରୁଥିବେ ଗୋଟେ ସ୍ତ୍ରୀ ଲୋକର କେତେ ବିଜି ଲାଇଫ୍। ତ ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ଆଉ ହଁ, ଆଉ ଥରେ କହି ରଖିବି କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ
ମୁଁ କହିପାରିବିନି।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଉ ସବୁ କ'ଣ କ'ଣ ସବୁ କରୁଛି। ମୁଁ ଯାହା ଯାହା କଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଏନ୍ଜୟ କଲେ କି ନାହିଁ ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।